ମୁଁ ଆପଣମାନଙ୍କ ସଂଘମିତ୍ରା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଆପଣମାନଙ୍କର ଢେର ଅପେକ୍ଷା ପରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ମୋ ମେକଅପ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ଏତେ ଦିନରୁ ଅପେକ୍ଷା କରିଥିଲେ କି ସଂଘମିତ୍ରା ଆପଣଙ୍କ ମେକଅପ୍ ଭିଡ଼ିଓଟା ଆପଣ ସେୟାର କରନ୍ତୁ। ତ ମୁଁ ଆଜି ୱେଡ଼ିଙ୍ଗରେ କେମିତି ମେକଅପ୍ ହେବି, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଠିକ୍ ଅଛି। ତ ମେକଅପ୍ ହେଲା ପୂର୍ବରୁ ନା ଫାଷ୍ଟ ଅଫ୍ ଅଲ୍ ମାନେ ମୁଁ କ'ଣ ସମସ୍ତଙ୍କୁ କରିବା ଦରକାର କି ଆଗେ ହ୍ୟାଣ୍ଡ ୱାଶ୍ଟା ନିହାତି ଦରକାର। ଆଉ ମୁଁ ଫେସ୍ ୱାଶ୍ ବି କରି ଆସିସାରିଛି, ତ ହ୍ୟାଣ୍ଡ ୱାଶ୍ ବି କରିସାରିଛି। ମୋ ଇୟରିଂଟା ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା।
ମୋ ନାଁ କିଛି କହିଲନି, ମୁଁ କରୁଛି ଏଇଟା।
ହଁ, ଆକ୍ଚୁଆଲି ନା ମୋର ଆଉ କିଏ ଅଛନ୍ତି, କିଏ କରିବେ? ତ ସମୁଙ୍କୁ ମୁଁ କହିଲି ମୋର ଟିକେ କ୍ରିମ୍ପିଂ କରିଦିଅ, ଆଉ ସେଇ ଷ୍ଟ୍ରେଟନିଂ ମେସିନ୍ଟା ଟିକେ ଦେଖାଅ, ସରି କ୍ରିମ୍ପିଂ ମେସିନ୍ଟା।
କେତେ ଛୋଟଟେ,
ତ ସେଇଟା ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି କେବଳ ଏଇ ୱେଡ଼ିଂ ପାଇଁ। ତ ଏଇଟା ହେଉଛି କ୍ରିମ୍ପିଂ ମେସିନ୍, ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି। ତ ଭଲ ଆସିଛି ଆଉ ଭଲ ବି ହେଉଛି ବଜେଟ୍ ଭିତରେ, ଆଉ ଜିନିଷଟା ମାନେ ଠିକ୍ଠାକ୍ ବି ଆସିଛି। ଆଉ ହଁ,
କିନ୍ତୁ ଟିକେ ଟାଇମ୍ ଟେକିଂ ରହିବ, ତ ଭଲସେ କରିବେ।
ତ ଫାଷ୍ଟ ମୁଁ ଗୋଟେ ୱାଇପ୍ସ ନେଇକି ରିମୁଭ୍, ମୁଁ ତ ଫେସ୍ ୱାଶ୍ କରିସାରିଥିଲି, ମୋ ଲିପଷ୍ଟିକ୍ ଟିକେ ଲାଗିଥିଲା, ତ ମୁଁ ସେଇଟା ଟିକେ ପୋଛି ହେଉଛି, ଫେସ୍ଟା ବି ଟିକେ କ୍ଲିନ୍ କରିଦେଉଛି।
କ୍ରିମ୍ପିଂ କେ ମାନେ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସେଇ କ୍ରିମ୍ପିଂଟା ତ ମୁଁ କେତେ ମୂଳରୁ କଲିଣି।
କ୍ରିମ୍ପିଂ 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 କ୍ରିମ୍ପିଂ,
ଆଉ କ୍ରିମ୍ପିଂ, କ୍ରିମ୍ପିଂ
ତମ ନାଗି ମୋରି ଭୁଲ ଭାଲ ହେଇଯାଉ ନହେଲେ।
ନା ରେ, ସେଇ ଏକା ଜିନିଷ। ତମେ ଏଇଟା କହୁଛ, ମୁଁ କିନ୍ତୁ ତା ଆକ୍ଚୁଆଲି ତା ସ୍ପେଲିଂଟା କ'ଣ ଦେଖିନି ନା, ମୁଁ ମୋର ଆଉ ଭୁଲ ହେବନି, ଜାଣିନାହିଁ ନା ମେକଅପ୍ ବିଷୟରେ କିଏ ଜାଣୁଛି ଏତେ।
ପୁଅ ଛୁଆ ନା।
ସେଇଆ।
ତ ମୁଁ ବହୁତ ଜିଦି କରୁଥିଲି କି ମୁଁ ପାର୍ଲରରେ ମେକଅପ୍ ହେବି, ତ ଇଏ ମୋତେ କେବେ ବି ହେବାକୁ ଦେବେନି ଯେ ନାଇଁ ୟୁଟ୍ୟୁବରେ ରିକ୍ୱେଷ୍ଟ ଆସୁଛି ତୁମେ ମେକଅପ୍ ଭିଡ଼ିଓ ଆଣ, ତ ଘରେ ହିଁ ତୁମେ ମେକଅପ୍ ହେବ। ତ ମୁଁ କହିଲି ଓକେ ଠିକ୍ ଅଛି।
ସେଇଥିପାଇଁ ସଂଘମିତ୍ରା ମ୍ୟାଡ଼ାମ୍ ଆମର ଯେଉଁ ପରଦିନ ମୁହଁ ଶୁଖେଇକି ବସିଥିଲେ ବାହାରେ।
ଓକେ ଟିକେ ହଁ, ତ ଏସିଟା ଟିକେ ଦେଇପାର, ନହେଲେ ଫ୍ୟାନ୍ଟା ଟିକେ ଲଗେଇ ଦେଇପାର,
ତମର ସରିଗଲା, ମୁଁ ଏତେ ଆସୁଛି। ଫ୍ୟାନ୍ ଦେମି?
ଯେଉଁଟା ଇଚ୍ଛା।
ଏସି ଦେଇଦେଉଛି।
ତ ମୁଁ ଫାଷ୍ଟ ଟିକେ ସବୁବେଳେ ଏଇ କ୍ରିମ୍ଟା ୟୁଜ୍ କରେ, ତ ଜନସନ୍ସ ବେବି କ୍ରିମ୍, ତ ମୁଁ ଏଇଟା ଟିକେ ଆଗେ ୟୁଜ୍ କରିବି ମଇଶ୍ଚରାଇଜର୍, ଏଜ୍ ଏ ମଇଶ୍ଚରାଇଜର୍।
ଏଇଠି ତମର ରହିଲା।
ତ ମୁଁ ଟିକେ 2 ମିନିଟ୍ ତାକୁ ଏମିତି ଛାଡ଼ିଦେବି, ତାପରେ ମୁଁ ପ୍ରାଇମର୍ ୟୁଜ୍ କରିବି। ପ୍ରାଇମର୍ ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର। ଏଇଟା ଗୋଟେ ନୂଆ ପ୍ୟାକେଜିଂ ଆସିଛି ୟାର ଗୋଟେ ପର୍ପଲ୍ କଲର୍ ଅଛି ପ୍ୟାକେଜିଂ, ଏଇଟା ନୂଆ ଆସିଛି ସିଲିକନ୍ ପ୍ରାଇମର୍, ଆଉ ଏଇଟା ସମସ୍ତଙ୍କ ଫେସ୍ ପାଇଁ ତ ବହୁତ ବଢ଼ିଆ। ସମସ୍ତଙ୍କର କିଛି କାମ ନାହିଁ, ଫୋନ୍ ଧରିକି ବସିଗଲେ କ'ଣ ବା କରିବେ ଆଉ। ତ ୟାକୁ ବି ଲଗେଇ ସାରିଲା ପରେ 2 ମିନିଟ୍ ଦେବେ ସେଟ୍ ହେବା ପାଇଁ, କାହିଁକି ନା ଏଇଟା ଲଗେଇ ସାରିକି ଯେ ଆମେ ଯାହା ଆ ପରେ ଯାହା ବି ଆମେ ମେକଅପ୍ ନେବୁ, ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବୁ, ତ ପ୍ରାଇମର୍ ଆମେ ଏଇଥିପାଇଁ ୟୁଜ୍ କରୁ କି ଆମ ସ୍କିନ୍ର କିଛି ଆଉ ପ୍ରୋବ୍ଲେମ୍ ହେବନି। ଯେଉଁ ଆମେ ମେକଅପ୍ ନେବୁ ତ ଆଉ ତ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଆମ ସ୍କିନ୍ଟା ବହୁତ ସେନ୍ସିଟିଭ୍।
ତ କାଳେ କିସ ମୋ ମୁହଁରେ, ତ ମୁଁ ସେଇ ପାଇଁ ହିଁ ୟୁଜ୍ କରେ, କାହିଁକିନା ମୋର ତ ବହୁତ ଡର। ତ ମୁଁ ସେଥିପାଇଁ ପ୍ରାଇମର୍ ୟୁଜ୍ କଲି। ତ ତାକୁ 2 ମିନିଟ୍ ଦେବି ଏବେ ଗ୍ୟାପ୍, ତ ତାପରେ ଆମେ ଷ୍ଟାର୍ଟ କରିଦେବା। ଆଉ ଏଇଆ ତ ଏଇଟା ମୋର ଫାଷ୍ଟ ଏମିତି ଭିଡ଼ିଓ ମୁଁ କରୁଛି, ତ ମେକଅପ୍ ଭିଡ଼ିଓ, ତ ମୁଁ ଟିକେ ଟିକେ ଭୁଲ ଭାଲ ବି ହେଇଯାଉଛି, କ୍ଷମା କରିଦେବେ। କିନ୍ତୁ ମୋତେ କମେଣ୍ଟ ସେକ୍ସନରେ କହିବେ ହେଲା ମୋ ମେକଅପ୍ କେମିତି ଅଛି। ଏଇଟା ମୋ ପର୍ସନାଲି ମେକଅପ୍, ମୁଁ ଏମିତି ହୁଏ। ଆପଣମାନଙ୍କୁ ଦରକାର ଥିଲା ନା ଯେ ସଂଘମିତ୍ରା କେମିତି ମେକଅପ୍ ହୁଅନ୍ତି, ମୁଁ ଏମିତି ହୁଏ ଯେତେବେଳେ ମାନେ କିଛି ଗୋଟେ ପାର୍ଟି ଫାର୍ଟିରେ, ନହେଲେ ନର୍ମାଲି ତ ମୁଁ ଦେଖେଇଦେବି, ପୁଣି ନର୍ମାଲି ବି ଦେଖେଇଦେବି ମୁଁ କେମିତି ମେକଅପ୍ ହୁଏ। ଏଇଟା ପାର୍ଟି ମେକଅପ୍। ଓକେ, ଆମେ ଏବେ କନସିଲର୍ ୟୁଜ୍ କରିବା। ତ ମୁଁ ଏଇଟା ବ୍ଲୁ ହେଭେନ୍ର ବି କନସିଲର୍ଟା ବି ମୁଁ ୟୁଜ୍ କରିବି ଏବେ। ମୁଁ ଏଇ ବ୍ଲେଣ୍ଡରଟାକୁ ଟିକେ ଗିଲା କରିଦେଇଛି, ଆଉ ବ୍ଲେଣ୍ଡରକୁ ଗିଲା କଲା ପରେ ହିଁ ଭଲ ବ୍ଲେଣ୍ଡ ହୁଏ। ଆପଣମାନେ ବି ଏଇଟା ଶୁଖିଲା କେବେ ବ୍ଲେଣ୍ଡ କରିବେନି, କାହିଁକି ନା घिसने से क्या होता है, ଟିକେ ରାସେସ୍ ଆସିଯାଏ। ତ ଏହାକୁ ଏମିତି ହିଁ ଡାବ୍ ଡାବ୍ କରିବେ। ଓକେ, ଦେନ୍ ମୁଁ ଫିଟମିର ଫାଉଣ୍ଡେସନ୍ ନେଇଛି। ମୁଁ ବାସ୍ ଗୋଟେ ହିଁ କନସିଲର୍ ୟୁଜ୍ କଲି, ତାପରେ ମୁଁ ଫିଟମିର ଫାଉଣ୍ଡେସନ୍ ନେଇଛି। ଆଉ ମୁଁ ନାଇଁ, ଏଇଟା ହିଁ ୟୁଜ୍ କରିବା, ତାପରେ ଦେଖିବା କ'ଣ ହେଉଛି। ବ୍ଲେଣ୍ଡ କରିବାକୁ ଟିକେ ଟାଇମ୍ ଲାଗୁଛି। ମୁଁ ସବୁ ଠିକ୍ଠାକ୍ ହେଇଯାଉଛି ମୋର, କିନ୍ତୁ ମୋତେ ବହୁତ ଟେନସନ୍ ହେଲାଣି ମୁଁ ହେୟାର୍ ଡିଜାଇନ୍ କେମିତି କରିବି। ମୁଁ ସେଇଥିପାଇଁ କହୁଥିଲି ମୁଁ ପାର୍ଲରରେ ମେକଅପ୍ ହେବି ବୋଲି। ଆଉ ଜଣେ ତ ମୋତେ ହଁ, ତମେ ବାହାରି ପଡ଼ ନା ଜଲ୍ଦି ଜଲ୍ଦି। ଡାବ କରିବା କେତେ କଷ୍ଟ ନା। ବାହାରେ ଫାଉଣ୍ଡେସନ୍ ଲାଗିଯାଇଛି, ଠିକ୍ ଅଛି, ତାକୁ रहने देते। ତ ମୁଁ ଏବେ କ'ଣ କରିବି, କ'ଣ କରିବି? ହଁ, ମୁଁ ଆଗେ ତାକୁ ସେଟ୍ କରିନି ପାଉଡ଼ରରେ। ମୁଁ ଲାକ୍ମିର ରୋଜ୍ ପାଉଡ଼ର ୟୁଜ୍ କରୁଛି। ଏମିତି ଏମିତି। ମୁଁ କ'ଣ ପ୍ରଫେସନାଲ୍ ସେମିତି ତ ନାହିଁ ନା, ମୁଁ ଏମିତି। ତ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ହିଁ ଏମିତି ଫୋନ୍ରେ ଏମିତି ଦେଖାଯାଉଛି, କିନ୍ତୁ ମିରରରେ ମୋତେ ଠିକ୍ ଦେଖାଯାଉଛି। ମୁଁ ଲିପଷ୍ଟିକ୍ ବି ଲଗେଇ ନାହିଁ ନା, ତ ଲିପଷ୍ଟିକ୍ ଲଗେଇ ସାରିଲା ପରେ ମୋତେ ଭାବୁଛି ଠିକ୍ ହେଇଯିବ ସବୁ କିଛି। ମୁଁ ଭଲ ଦେଖାଯିବି କି ବି ନାହିଁ କେଜାଣି।
ଆଶୀର୍ବାଦ ଦେଇଛି।
ଆରେ, ଫୋନ୍ରେ ନା ବହୁତ ମାନେ କ'ଣ ଲାଗୁଛି, ମୁଁ ଏତେ କାନ୍ଥରେ ଲଗେଇ ପକେଇଛି ନା କ'ଣ। ମୁଁ ଏବେ ଟିକେ ଆଇବ୍ରୋ ଲଗେଇଦିଏ ଆଜ୍ଞା। ତ ମୁଁ ସୁଇସ୍ ବିୟୁଟିର ଆଇବ୍ରୋ ୟୁଜ୍ କରୁଛି।
କେତେ ଟାଇମ୍ ଲାଗିଲା ଶିଖିବା ମୋର?
ଏଇଟା ଶିଖିବା ପାଇଁ ନୁହେଁ, ମୁଁ ଶିଖି ନାହିଁ। ମୁଁ ଏଇଟା ତ ଝିଅ ବେଳଠାରୁ କରେ ନା। ଏବେ କଥା ମୁଁ ଶିଖି ସାରିଛି, ମୁଁ ଦେଖି ଦେଖି ହିଁ ଶିଖିଛି।
ଏଇ ସବୁ ମାନେ ଏଇଟା ମେକଅପ୍ ସବୁ ଶିଖିନା।
ଦେଖିପାରୁଥିବେ, ମୋ ଆଇବ୍ରୋ କମ୍ପ୍ଲିଟ୍ ହେଇଗଲା। ମୋର ସବୁବେଳେ ନା ଆଇବ୍ରୋ କ'ଣ, ଆଇଲାଇନର୍ କ'ଣ, ସବୁବେଳେ ମୋର ଗୋଟେ ଆଖିରେ ହିଁ ବହୁତ ପ୍ରୋବ୍ଲେମ୍ ହିଁ ଦେଖାଏ। ଗୋଟେ ସାଇଡ଼୍ ଠିକ୍ ଠାକ୍ ହେଇଯାଏ, ଆଉ ଗୋଟେ ସାଇଡ଼୍ ମୋର ପ୍ରୋବ୍ଲେମ୍ ହିଁ ଦେଖେ ସବୁବେଳେ। ତମକୁ ଟିକେ ଆସି ମୋତେ ହେଲ୍ପ କଲେ ହୁଅନ୍ତାନି? ସେ କରିବେନି। ଦେଖିଲେ, ମୋ ଆଇବ୍ରୋଟା ଠିକ୍ ହେଇଛି। ସୁକୁନ, ସୁକୁନ କେତେ ସମୟ ତୁମେ ଏଠି ବସିଲେ ତ ତାପରେ ଆସିବ ତ, କରିପାରୁଛ ତ କିଛି, ତାପରେ ଆସିବ ତ ସୁକୁନ।
ତାପରେ ଗାଡ଼ି ଚଲେଇବି।
ତମେ ଟିକେ ଆଙ୍କ ସହିତ କଥା ହେଇଗଲନି, ଆଲକା ଦିଦିଙ୍କ ସହିତ। ସୁଇସ୍ ବିୟୁଟିର ଏଇ ଆଇବ୍ରୋଟା ନା ମୋର ପର୍ସନାଲି ମୋ ଫେଭରେଟ୍, ମୋତେ ବହୁତ ସୁନ୍ଦର ଲାଗେ। କମ୍ପ୍ଲିଟ୍ ହେଇଗଲା ତ ମୋ ଆଇବ୍ରୋ। କିଛି ଲାଇଟ୍ ଗୋଟେ ମୋର ରିଙ୍ଗ ଲାଇଟ୍ ମୋତେ ଜଲ୍ଦି ଆଣିକି ଦିଅ ତ।
ଆଣିବା ବହୁତ ଜଲ୍ଦି।
ବହୁତ ଜଲ୍ଦି ମୁଁ ଗୋଟେ ରିଙ୍ଗ ଲାଇଟ୍ ଆଣିବି, କାରଣ ମୁଁ ବହୁତ ପରେଶାନ ହେଇଗଲିଣି। ଦେଖିପାରୁଥିବେ, ଫୋନ୍ରେ ମୋତେ ବିଲକୁଲ ବି ଭଲ ଲାଗୁନି, ସେଥିପାଇଁ ବାର ବାର ମିରରକୁ ହିଁ ଅନଉଛି।
ଆମେ ୟାକୁ ସେକେଣ୍ଡ ଟିକେ ପାଉଡ଼ର ଲଗେଇକି ବହୁତ ସମୟ ହେଇଗଲାଣି। କିସ କରିବି ମୁଁ ଏଇଭଳିଆ ଏତେ ଲେଟ୍ କରେ ବୋଲି ସମସ୍ତଙ୍କ ପାଖରୁ ମୁଁ ସବୁବେଳେ ଗାଳି ଖାଏ। ତ ଏବେ ଆମେ I makeup start କରିବା। ତ ମୁଁ ତଳେ ଟିକେ ପାଉଡ଼ର ଲଗେଇଦିଏ, କାହିଁକିନା I shadow ଲଗେଇଲା ବେଳେ ଝଡ଼ିବ। ତ ମୁଁ ଟିକେ ତଳେ ଟିକେ ପାଉଡ଼ର ଲଗେଇ ନେଉଛି। ଓକେ, ତ ମୁଁ କଲର୍ ବା କଲର୍ ୱାର୍ଡ଼ର I ସାଡ଼ୋଟା ୟୁଜ୍ କରିବି। ଏଇଟା ବି ମୁଁ ଏଇଟାରେ ତ ସରି, ଏଇଟା ମୋ ନଣନ୍ଦ ଗୋଟେ ମୋତେ ଗିଫ୍ଟ କରିଥିଲେ ଆଉ ମୋତେ ବହୁତ ଭଲ ବି ଲାଗେ ଏଇଟା।
ବକ୍ସଟା ଦେଖ, ଗ୍ଲେଜିଂ କରୁଛି ନା ବଢ଼ିଆ।
ଆଉ ଏଇଟା ନା ବହୁତ ସୁନ୍ଦର, I ସାଡ଼ୋଟା ବହୁତ ସୁନ୍ଦର ଲାଗେ ମୋତେ ବହୁତ ସୁନ୍ଦର ଲାଗେ। ଓକେ, ଷ୍ଟାର୍ଟ କରିବା। ତ ମୁଁ ଆଉ ଟିକେ ପିଙ୍କ କଲର୍ ନେଲି। ମୁଁ ସେ ଲଗେଇ ଦେଇକିନା ମୁଁ ତାକୁ ଭଲସେ ବ୍ଲେଣ୍ଡ କରିଦେବି, କାହିଁକିନା ମୋତେ ଅଲଗା କଲର୍ ବି ଲଗେଇବାର ଅଛି। ତ ମୁଁ ତାପରେ ଟିକେ ପର୍ପଲ୍ କଲର୍ ନେଉଛି। ସରି, ଲାଗିଗଲା। ତ ତାକୁ ଭଲକିନା ନା ବ୍ଲେଣ୍ଡ କରିନେବେ। ମୁଁ ଭଲକିନା ବ୍ଲେଣ୍ଡ କରିଦେଇଛି। ତାପରେ ମୁଁ ଟିକେ ୟେଲୋ କଲର୍ ନେବି। ମୁଁ ସେ ଗୋଟେ ବ୍ରସ୍ ୟୁଜ୍ କରିଦେଉଛି, ଖରାପ ଭାବିବେନି। ହେଲା ଭଲକିନା ବ୍ଲେଣ୍ଡ। ମୁଁ ଦେନ୍ ଟିକେ ପର୍ପଲ୍ କଲର୍ ନେଲି। ମାତ୍ର ବେଣ୍ଡ ବଜେଇଦେଲି, ପୁରା ବେଣ୍ଡ ବଜେଇଦେଲି।
ତ ଆମେ ପୁଣି ଫେରି ଆସିବା, ଆମ କଲର୍ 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 ଖେଳିବା। ଏବେ ଦେଖିପାରିଥିବେ, ମୁଁ ପୁରା ଭଲ ଭାବେ ବ୍ଲେଣ୍ଡ କରିଦେଇଛି ତାକୁ। ଆହୁରି ବାକି ଅଛି।
ବାକି
କେମିତି ବାକି? ମୋବାଇଲରେ ତ ମାନେ ପୁରା ଭୂତିଆ ଭଳିଆ ଦେଖାଯାଉଛି।
ଯାହା ବି ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ମୋବାଇଲରେ ବି ଭଲ ଆସୁଛି। ମେନ୍ କଥା ରିଙ୍ଗ ଲାଇଟ୍ ହେଲେ ସବୁ ଠିକ୍ ଠାକ୍ ଆସିବ, ମାନେ ସେ ଆମର ମିରର ଏଲଇଡି ଲାଗି ସେଟା ଠିକ୍ ଠାକ୍ ରହୁନି ନା।
ଓକେ। ତ ମୁଁ ଟିକେ ସେଇଠି ଗ୍ଲିଟର ୟୁଜ୍ କରିବି ମଝିରେ। ମୁଁ ଫାର୍ଷ୍ଟ ଟାଇମ୍ ଏତେ ମାନେ ହାଇଲାଇଟ୍ I makeup ମାନେ କ୍ରିଏଟ୍ କରିଛି। ମୁଁ ଏମିତି କେବେ ଆଗରୁ କରିନାହିଁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି ମେକଅପ୍ ଉପରେ, ତ ମୁଁ ଫାର୍ଷ୍ଟ ଟାଇମ୍ ଏମିତି I makeup କରୁଛି। ମୋ I ମେକଅପ୍ଟା ମୋତେ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏଇ ଗ୍ଲିଟରଟା ଏଇଠି, ଓ ମାଇ ଗଡ୍, ଏଇଠି ହିଁ ଗ୍ଲିଟର ଅଛି, ମୁଁ ତାକୁ ନେଇକି ଲଗାଉଛି। ଦେଖିପାରୁଥିବେ। ଏତେ ସମୟ ମେକଅପ୍ ଭିତରେ ମୁଁ କ'ଣ କଥା ହେବି, ସେଥିପାଇଁ ଚୁପ୍ ରହିଯାଉଛି। ତ ଆଇଲାଇନର୍ ଲଗେଇ ମୁଁ I makeup complete କରିଦିଏ, ଦେନ୍ ଦେଖ। ତ ଏଇଭଳିଆ ହେଇଛି ମୋ I makeup. ତ ମୁଁ ଏଇଠି ଆଇଲାଇନର୍ ଲଗେଇ ପକାଏ। ଆଇଲାଇନର୍ ବି ଲଗେଇବା ବହୁତ କଷ୍ଟ କଥା ମୋ ପାଇଁ, ମୁଁ ପାରୁ ହିଁ ନାହିଁ। ବହୁତ କଷ୍ଟରେ ଆଇଲାଇନର୍ ଲାଗୁଛି ମୋର, ହଲି ଯାଉଛି ହାତଟା ମୋର। ଗୋଟେ ସାଇଡ଼୍ ତ ଲଗେଇଦେଲି ଯଥା କଥା, କିନ୍ତୁ ଆଉ ଗୋଟେ ସାଇଡ଼୍ ଟେନସନ୍ ଲାଗିଲାଣି। ତ ମୁଁ ଆଇଲାଇନର୍ ବି କମ୍ପ୍ଲିଟ୍ କରିନିଏ। ତ I ସାଡ଼ୋ ପୁରା ଲାଗିଗଲା ଠିକ୍ସେ। ତ ଏବେ ଟିକେ ମସ୍କରା ବି ସେଇ ବ୍ଲୁ ହେଭେନ୍ର ହିଁ ମୁଁ ୟୁଜ୍ କରୁଛି। ବ୍ଲୁ ହେଭେନ୍, ବ୍ଲୁ ହେଭେନ୍
ଭଲ ନା ଆମର ଇଏଟା ଭଲ, ସୁଇଚ୍
ସବୁ ଭଲ।
ଯାହା ନିଜେ ଲଗେଇପାରିବେ ସେଇଟା ଭଲ।
ଆକ୍ଚୁଆଲି ମୁଁ ଲାକ୍ମିର ସବୁବେଳେ ମସ୍କରା ୟୁଜ୍ କରେ, ତ ସେଇଟା ମୋର ସରିଯାଇଛି, ମାନେ ଶୁଖିଗଲାଣି। ତ ମୁଁ ନହେଲେ ସବୁବେଳେ ଲାକ୍ମି ୟୁଜ୍ କରେ। ଟିକେ କଲ୍ କରିଦେଇଥିଲେ ହେଇଥାନ୍ତା। ସେ ଯେଉଁ କଲ୍ ହୁଏ ସେଇଟା ରଖିଦେଇଥିଲ ସେଇଠି? ହଁ, ଟିକେ ନେଇ ଆସ ନା। ହଉ, ଥାଉ ଥାଉ, ମୁଁ ଆଡ଼ଜଷ୍ଟ କରୁଛି। ମାଇ ଗଡ୍।
ସେ କଲଟା ଯେ ତମେ କର, ସେଟା ଆକ୍ଚୁଆଲି କାମ ଦିଏ।
କାମ ଦେବନି କ'ଣ ହେଇଛି କି?
କାମ କରେ ଷ୍ଟ୍ରେଟନିଂ ମେସିନ୍ ମାରିଦବ କଲ୍।
ତମକୁ ମୁଁ ଅଧିକା କଥା କହିବାକୁ କହିଛି କି?
ତାକୁ ଆମେ କ୍ଲିପିଂ କରୁଛୁ।
କିଛି ଜାଣିନ, ଖାଲି ଏଟା କରିଦେଉଛି, ସେଟା କରିଦେଉଛି। ଦେଖିପାରୁଥିବେ, ମସ୍କରା ବି ଲଗେଇ ସାରିଲିଣି। ଲଗେଇ ସାରିଲିଣି କହିକି ମୁଁ ଆହୁରି ଲଗାଉଛି।
ମୁଁ ଭାବିଥିଲି ଆଇଲାସେସ୍ ଲଗେଇବି, କିନ୍ତୁ ଲାସେସ୍ ଗୁଡ଼ାକର ନା ଅଠା ସରିଯାଇଛି ରେ ମୋର। ଆଉ ଜଣଙ୍କୁ ମୁଁ କହିଥିଲି କାଲି ଆଣିବା ପାଇଁ ମୋ ନାଗି ଗ୍ଲୁ, କିନ୍ତୁ ଆଣିନାହାନ୍ତି।
ମୁଁ କହୁଛି ଫେସବୁକରେ ମାରିବ।
ଆଖି ଗୁଡ଼ାକ ମୋର ଫୁଟେଇବ ନା କ'ଣ? ୟାଙ୍କର ମୋର ଆଖି ଫୁଟେଇବେ ନା କ'ଣ ବୋଧେ ପ୍ଲାନ୍ ରଖିଛନ୍ତି ବୋଧେ। ଆଉ ତ ହାଇଲାଇଟର ମୁଁ ସୁଗର ୟୁଜ୍ କରୁଛି। ଓହୋ, ମୁଁ ଆଉ ଟିକେ ବ୍ଲସ୍ ଲଗେଇଥାନ୍ତି ପିଙ୍କ କଲର୍ର, ସରି, ପିଚ୍ କଲର୍ର। ମୁଁ ଭୁଲିଗଲି ମୁଁ। एडजस्ट करना, कुछ भी करके एडजस्ट कर लेंगे। ଏମିତି କରିବେନି, ଏମିତି କରିବା ମେକଅପ୍ ଆପଣଙ୍କର ବି ଖରାପ ବି ହେଇପାରେ। ମୁଁ ଜଷ୍ଟ ଭୁଲି ଯାଇଥିଲି, ତ ମୁଁ ସେଇପାଇଁ ଆଉ ଥରେ ମୁଁ ଲଗେଇଦେଲି। କିନ୍ତୁ ଏମିତି କରିବେନି। ମେକଅପ୍ ଥରେ ସରିଗଲା ପରେ ନା ଆଉ ଏମିତି କରିବାଟା ଆଦୌ ଠିକ୍ ନୁହଁ। ମୁଁ ଚାହୁଁଛି ଆଜି ମୋ ଗାଲ ଗୁଡ଼ା ନା ଲାଲ ଟମାଟର ଭଳିଆ ଦେଖାଯାଉ, ତ ମୁଁ ସେଇପାଇଁ ଲଗେଇଲି। ତ ହେଇଗଲା। ତ ଏବେ ଆମେ ବ୍ଲସ୍ ଲଗେଇ ପାରିବା, ସରି, ହାଇଲାଇଟର। ମୁଁ ପଚାରିବା ମୋ ମେକଅପ୍ କେମିତି ହେଲା। ଗୋଟେ ଜାଗାରେ ଲଗେଇଲି, ଆଉ ଗୋଟେ ଜାଗାରେ ଲାଗିଗଲା। ଯେତେବେଳେ ଜଲ୍ଦି ଜଲ୍ଦିରେ କିଛି କାମ କରିବେ ନା, ସେ କାମଟା ଏମିତି ହିଁ ହେବ। ମୁଁ ଭାବିଥିଲି ଆମେ ଆଜି ଏକାଥରେ ମୋ ମେକଅପ୍ ଏକା ସରିଗଲା ପରେ ହିଁ ଆମେ ଯିବା, କିନ୍ତୁ ସେଠି ତ କଲ୍ କରିକି ଛାନିଆ ହେଲେ, ତ ଆମେ ପଳେଇଥିଲୁ। ତ ମୁଁ ଆସିକି ଘରେ ପହଞ୍ଚିଲାକୁ 3ଟା ହେଇଗଲାଣି, 3ଟା 3:30 ହେଇଗଲାଣି। ତ ସେଇଥିପାଇଁ ଆଜି ଏମିତି ପରିସ୍ଥିତି ମୋର। ଏବେ ଟିକେ ସେଟିଂ ସ୍ପ୍ରେଟା ୟୁଜ୍ କରିନେବା। ତ ଏଇଟା ହେଉଛି ସୁଇସ୍ ବ୍ୟୁଟିର ସେଟିଂ ସ୍ପ୍ରେ ଫିକ୍ସର।
ଏର ମାନେ ସବୁ।
ଫୁଙ୍କ ଫୁଙ୍କ। ପଛଆଡ଼େ ମୋତେ କିଛି ଦେଖା ହେଉନାହିଁ, ତ ମୁଁ କେମିତି ବନେଇବି ଜାଣିପାରୁନି। କେହି ଜଣେ ଟିକେ ହେଲ୍ପ କରିଥିଲେ ସାୟଦ ଭଲ ହେଇଥାନ୍ତା। ମୋ ପାଖରେ କେହି ବି ନାହାନ୍ତି ମୋର ହେଲ୍ପ କରିବା ପାଇଁ। कुछ नहीं, काम चला देंगे हम।
ବାସ୍ ଖାଲି ସମୁକୁ ଠିଆ କରିଛି ଯେ କହିବେ ହେଲା ନା ନାହିଁ। ଦେଖ ପଛଆଡ଼େ ଠିକ୍ସେ ହେଇଛି କି ନାହିଁ।
ହୁଁ, ଗେବୁ ଅଛି।
ସେମିତି କୁହନି, ମୁଁ କେତେ କଷ୍ଟରେ କରୁଛି। ହେଇଛି ନା ଠିକ୍?
ହୁଁ, ଠିକ।
ଏ ବକ୍ସଟା ଟିକେ ମୋତେ ଖୋଲିଦେଲ।
ଏଇଟା କୁନ୍ତି କୁହନ୍ତି ନା?
ନା।
ଏଇଟା ଗୋଲ୍ଡେନ୍ ବଲ୍।
ହଁ, ସେଗୁଡ଼ାକୁ କୁହନ୍ତି।
କାରଣ ଯେତେବେଳେ ମାନେ ମୁଁ ଚତୁର୍ଥ କି ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେଇ ଟାଇମ୍ରେ ଏଗୁଡ଼ା ବାହାରିଥିଲା ନା, ମାନେ ସେଗୁଡ଼ାକ ଏଗୁଡ଼ା ଲଗେଇଦେବ ମାନେ ସେଟା ମୁଁ ମାନେ
ତମକୁ ମୁଁ ପଛଆଡ଼େ ଠିଆ କରିଛି କ'ଣ ପାଇଁ ଯେ ମୋତେ ଦେଖିକି କୁହ, ଭୁଲ ଭାଲ ହେଇଯାଉଛି ମୋ ପଛଆଡ଼େ।
ହଁ, ଠିକ୍ ସେ ଖୋଲିକି ରହିଛି।
ଦେଖ, ହେଲା।
ହୁଁ, ଏଇଟା ଦରକାର।
ବହୁତ କିଛି ଦରକାର, ତମେ କିଛି କହୁଛ ଦରକାର।
ପାରିବନି।
ପାରିବିନି କ'ଣ ହେଇଛି? ଠିକ୍ ଜାଗାରେ ହେଇଛି ନା?
ହୁଁ। ଆରେ କ'ଣ ଏଇଟା କ'ଣ ଏମିତି କରିବୁ? ଏଇଟା କ'ଣ ଏମିତି କରିବୁ? ଉଞ୍ଚା ହେଇଛି।
ଭଲ ଲାଗୁନି କି ଉଞ୍ଚା ହେଲା ବେଳକୁ?
ଆରେ ଉଞ୍ଚା ହେଇଛି ମାନେ ଫାଇନାଲଟା କ'ଣ ହେଇଥିବ?
ନା, ମୁଁ ଜଟ କରିବି ନା।
ଆରେ ସେଇଆ କଥା କହୁଛି ମୁଁ, ଏମିତି ବାହାରିଛି।
ତ ହେୟାର ଷ୍ଟାଇଲ୍ କିଏ ଜଣେ କରିଦେଲେ ହିଁ ଭଲ ହୁଅନ୍ତା, କିନ୍ତୁ କେହି କରିବାକୁ ନାହାନ୍ତି, ତ ମୁଁ ନିଜେ ନିଜେ କରିଦେଉଛି।
ସେ ସ୍ପ୍ରେ ମାରିଲ ମାନେ ଏଇଟା କ'ଣ?
ସେ ସ୍ପ୍ରେଟା ମାରିବା ଦ୍ୱାରା ଦେଖ, ମୋ ଚୁଟିରେ ହାତ ଲଗାଅ, ତୁମେ ଜାଣିପାରିବ।
ହୁଁ। ଓହୋ।
ବୁଝିପାରିଲ?
ହୁଁ, ଖାଞ୍ଚି ରହିଯିବ।
କ୍ଲିପ୍ ମାରିବା ଦ୍ୱାରା ପାର୍ଟିସନ୍ ହେଇଗଲା, ଆଉ କେହି କାହା ସହିତ ଭିଡ଼ିବେନି। ଏବେ ତ ବୁଝିପାରୁଥିବ ନା?
ଜଟା ହବ ଏବେ।
ଜଟା ବି ହେବା ପାଇଁ ନା ବହୁତ ଟେନସନ୍ ମୋତେ ଉଞ୍ଚା, ମୁଁ କେମିତି କରିବି। ହେଲେ ମୋର ବି ବହୁତ କମ୍ ଚୁଟି ନା, ତ ମୁଁ ଭାବିଥିଲି ଗୋଟେ ତ ହେୟାର ଅର୍ଡ଼ର କରିଥିଲି ଯେ ମୁଁ ଲଗେଇବି, କିନ୍ତୁ ନା, ମୁଁ ବେଜିତ ହେବା ପାଇଁ ଚାହେଁନି। ଯଦି ମୋର ଖସିଯିବ ତ ମୁଁ ପୁରା ଫୁଲ୍ ବେଜିତ ହେଇଯିବି। ସେମିତି କିଛି ନାହିଁ, ମୁଁ ଭାବିଲି ଯେତିକି ବି ଚୁଟି ଅଛି ସେତିକିରେ ହିଁ ମୁଁ ଟିକେ କରିଦେଲ।
ହୁଁ।
ସେଠୁ
ମାନେ ଯେ ଗୋଟେ ଆମର ଯେ ମଝିରେ ଯେ ମୁଡ଼ି କରନ୍ତି ତ?
ନା, ସେଇଟା ତ କରନ୍ତି, କିନ୍ତୁ ଆମେ ଆଉ ଗୋଟେ ଷ୍ଟାଇଲରେ କରିବା। ଛୁଆବେଳକୁ ଯଦି ମୋତେ ଦେଖା ହେଇଥାନ୍ତା ନା, ମୁଁ ପୁରା ଧମାଲ କରିଦେଇଥାନ୍ତି। ଏଇ ଯେଉଁ ଏଇଟା ହେଇଛି, ଭଲ ଲାଗୁଛି ତ ତମ?
ହୁଁ।
କିଛି ଜଣାପଡ଼ୁନି ନା?
ନା, ତମେ କିନ୍ତୁ ଇଏ କର, ସେଟା କଲେ ଭଲ ଲାଗୁନି।
ହଉ, ମୋତେ ଏଇଟା ଗୋଟେ କାମ କର, କେମିତି କରିବି ଜାଣିପାରୁନି।
तो सबका बाप है, ये रिबन तो सबका बाप हो गया।
ହେଲା?
ହୁଁ।
ମୋତେ ଆପରେ ସବୁ ଚୁଟି ଗୁଡ଼ା ଦେଇଦିଅ।
ହୁଁ।
ଦେଇଦେଇଛ ତ?
ସବୁ ଚୁଟି ନା ମାନେ ପାର୍ଟି ଦେବି।
ହଁ, ମାନେ ପୁରା ଯେମିତି ପୁରା ସେଇ ରବରଟା ପୁରା କଭର ହେଇଯିବ।
ହଉ।
ତ ମୋ ମେକଅପ୍ ତ ଆପଣଙ୍କୁ କେମିତି ଲାଗିଛି ଏଇଟା ତ କମେଣ୍ଟ ସେକ୍ସନରେ କହିବେ ହିଁ କହିବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ ସାରା ମାନେ ଯେହେତୁ କମେଣ୍ଟରେ ମୋତେ ରିକ୍ୱେଷ୍ଟ ପଠାଇଥିଲେ କି ଦିଦି ଆପଣଙ୍କ ମେକଅପ୍ ଭିଡ଼ିଓ ସେୟାର କରନ୍ତୁ, ମୁଁ ତ ଯେମିତି ପାରିଲି, ମାନେ ମୁଁ ଯେମିତି ହୁଏ ସେମିତି ଆପଣମାନଙ୍କ ସହିତ ସେୟାର କରିଛି। ତ କ'ଣ ଭିଡ଼ିଓକୁ ସମସ୍ତେ ଲାଇକ୍ କରୁଛନ୍ତି ତ, ସବସ୍କ୍ରାଇବ୍ କରୁଛନ୍ତି ତ? ତ ସେଇଟା ହିଁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରନ୍ତୁ। Bye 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 bye.